ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ନ୍ୟୁ ମଜାଦାର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କାଳିଆ ଯୋଜନା ସମ୍ବନ୍ଧରେ ଏବଂ ଯେଉଁ ଚାଷୀମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି ଏବଂ ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି, ସେମାନଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଜି ଏହି ଭିଡ଼ିଓରେ କଥା ହେବା। ଦର୍ଶକ ବନ୍ଧୁ, ତ ଆପଣମାନେ କେଉଁଭଳି ଭାବରେ ଚେକ୍ କରିପାରିବେ ନିଜର ନାଁ ଏବଂ ଏହି ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଆରମ୍ଭ କରିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆମ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଦର୍ଶକ ବନ୍ଧୁ, ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆରାମରେ ପାଇପାରିବେ। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କ'ଣ କରିବେ? ନିଜର ମୋବାଇଲରେ kaliaportal.odisha.gov.inକୁ ଖୋଲି ନିଅନ୍ତୁ ଏବଂ ଥ୍ରୀ ଡଟ୍ କ୍ଲିକ୍ କରିକି ହିତାଧିକାରୀ ବଟନ୍ ଉପରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଏହାପରେ ଆପଣ କ'ଣ କରିବେ? ନିଜର ବ୍ଲକ୍ ସିଲେକ୍ଟ କରିନେବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିନେବେ। ଏହାପରେ ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ଏହାପରେ ଆପଣ କ'ଣ କରିବେ? ନିଜର ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଆପଣ କ'ଣ କରିବେ? ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ସାମ୍ନାରେ ଏଭଳି ଆସିଯିବ, ସ୍ମଲ୍ ଫାର୍ମର ଏବଂ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର ଏଇଭଳି ଭାବରେ ଆସିଯିବ। ବନ୍ଧୁଗଣ, ଗୋଟେ ହେଲା ଚାଷୀମାନଙ୍କ ପାଇଁ, ଆଉ ଗୋଟେ ହେଲା ଭୂମିହୀନମାନଙ୍କ ପାଇଁ। ତ ଏଇଟାକୁ ପିଡିଏଫ୍କୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ PDF download କରିବା ପାଇଁ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ବନ୍ଧୁଗଣ, ତ ସର୍ବପ୍ରଥମେ ଆପଣ କ'ଣ କରିବେ? PDF ଉପରେ କ୍ଲିକ୍ କରିନେବେ। PDF ଉପରେ କ୍ଲିକ୍ କରିସାରିଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ? ଏଇଠି କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ। କ୍ୟାପଚା ଏଇଠି ମୁଁ ଫିଲ୍ଅପ୍ କରିଦେଉଛି। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ? ଏଇଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ବନ୍ଧୁଗଣ, ଆପଣ ଏଇଠି ନିଜର ନାଁ ଲିଷ୍ଟ ଦେଖିପାରିବେ। ଯେଉଁମାନେ ବି ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଆପଣ ବନ୍ଧୁଗଣ ଏଇଠୁ ପାଇପାରିବେ। ବନ୍ଧୁଗଣ, ତ ଏଇଭଳି ଭାବରେ ଆପଣ ନିଜର ନାଁ ଏଇଠି ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କର ନାଁ ନାହିଁ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ବନ୍ଧୁଗଣ, ଆମକୁ ଜଣାନ୍ତୁ ବନ୍ଧୁଗଣ, ଆପଣ ତୃତୀୟ କିସ୍ତି ପାଇବାକୁ ଯାଉଛନ୍ତି ନା ନାହିଁ, ସେ ସମ୍ବନ୍ଧରେ ଆପଣ ଆମକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ବନ୍ଧୁଗଣ। ଏ ତ ଥିଲା ବନ୍ଧୁଗଣ ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।